ପ୍ରଭୁ ଆରତ ତ୍ରାଣ ପରିତ୍ରାଣ ସବୁ ସାରଥି ହୋଇ ପାର୍ଥ ରଥେ ଶ୍ୟାମ ଭାରତ ଯୁଦ୍ଧେ ଭରତିଆ ଡିମ ହେ ସାର ଘଣ୍ଟା ଘୋଡ଼ାଇ ହେ ସାର ଘଣ୍ଟା ଘୋଡ଼ାଇଣ। ମୋର ପିୟରତ ପରାଣ ରଖିଛ ରୁହାଇଛ ବଡ଼ ପଣ ହେ ରୁହାଇଛ ବଡ଼ ପଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ସଙ୍ଗୀତମୟ ପରିବେଶ ଭିତରେ ମହାପ୍ରଭୁଙ୍କର ଏଇ ଦିବ୍ୟ ସନ୍ଧ୍ୟା ଆଳତୀର ଦର୍ଶନ କଲେ, ଅବଲୋକନ କଲେ, ଚର୍ମଚକ୍ଷୁରେ ଦେଖିଲେ ଆଳତୀ। ଆଳତୀ ଦେଖିଲେ କ'ଣ ହୁଏ? ଆଳତୀ ସମୟରେ ପ୍ରଭୁଙ୍କ ମୁଖକୁ ଦେଖିଲେ, ପ୍ରଭୁଙ୍କ ମୁଖକୁ ଅବଲୋକନ କରି ମନ ଭିତରର କଥା ଆମେ ଯଦି ପ୍ରଭୁଙ୍କୁ ଜଣେଇଥାଉ, ଆଳତୀ ସମୟରେ ଏକ ଚିତ୍ତରେ ଏକ ଲୟରେ ଦେଖିଥାଉ, ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆଉ ପ୍ରଭୁ ପ୍ରସନ୍ନ ହେଲେ ଏ ଜଗତର ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ। ପ୍ରଭୁଙ୍କର ଆଳତୀ ଦେଖିଲେ ମହୋଦଧିଙ୍କର ଆଳତୀ ଆରମ୍ଭ ହୋଇଯିବ। ଆଳତୀର ଅୟମ ଆରମ୍ଭ କ'ଣ ନା ଆସିକିରି ଆଗ ପୀଠ ଉପରେ ରହିଲା। ଆଳତୀର ଯାହା ଆବଶ୍ୟକୀୟ ସାମଗ୍ରୀ, ଆଳତୀରେ ଯାହା ଲାଗିଥାଏ, ଏପଟେ ଭକ୍ତମାନେ ମଧ୍ୟ କିପରି ଭାବରେ ଛିଡ଼ା ହେଇଛନ୍ତି। ସୋମବାରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। କାରଣ ଇଏ କ୍ଷେତ୍ରରେ ଭକ୍ତଟିଏ ସର୍ବପ୍ରଥମେ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସର୍ବାଦୌ ତୀର୍ଥରାଜଙ୍କର ଦର୍ଶନର, ତୀର୍ଥରାଜଙ୍କର ଭିତରେ ସ୍ନାନ କରିକିରି ସେ ଯାଇଥାଏ। କେଉଁ ସ୍ଥାନକୁ ନା ପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ତୀର୍ଥରାଜ ହେଉଛନ୍ତି ଏ କ୍ଷେତ୍ରର କିଏ ନା ତୀର୍ଥ। କଳିଯୁଗର ତୀର୍ଥମାନଙ୍କର ରାଜା ହେଉଛନ୍ତି ମହୋଦଧି। ତେଣୁ ମହୋଦଧିରେ ସ୍ନାନ, ମହାପ୍ରଭୁଙ୍କ ଦର୍ଶନ, ଇଏ ହେଉଛି ବିଧାନ। ଭକ୍ତମାନେ ରହିଛନ୍ତି, ଦଉଡ଼ି ବନ୍ଧା ହେଇଛି, ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ହାତ କିଏ ଯୋଡ଼ି ଦେଇଛନ୍ତି, କିଏ ଏକ ଲୟରେ ଚାହିଁଛନ୍ତି। କାରଣ ଆଳତୀ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବେ। ଯେଉଁ ପବିତ୍ର ତୀର୍ଥ, ପବିତ୍ର ସ୍ଥାନ ଇଏ। କାହିଁକି ନା ଇଏ ସ୍ଥାନରେ ପ୍ରତ୍ୟେକ ଦିନ ଦେବତାମାନେ ଆସିଛନ୍ତି, ମନୁଷ୍ୟମାନଙ୍କ କଥା କ'ଣ କହିବା। ତୀର୍ଥରାଜଙ୍କର ଦର୍ଶନ କରନ୍ତୁ। ବିଶାଳ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ପାଖକୁ ହସ୍ତରେ ଏକ ପାତ୍ର ଧରିକିରି ଯାଉଛନ୍ତି। ସେ ପାତ୍ରରେ ରହିଛି କ'ଣ ନା ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ସେ ତାଙ୍କର କ୍ଷୀର ନୀର ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ ଏବଂ କ୍ଷୀର ନୀର ଅର୍ପଣ କରିବାକୁ ଯାଉଛନ୍ତି। ତୀର୍ଥରାଜ ମହୋଦଧି କେମିତି ଗ୍ରହଣ କରିବା ପାଇଁ ଆଗକୁ ଆଗକୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ଲହଡ଼ି ମାଧ୍ୟମରେ ଅର୍ପଣ କଲେ, ଆଗକୁ ପବିତ୍ର ଦ୍ରବ୍ୟମାନ ଉପଚାରମାନ ଅର୍ପଣ କରୁଛନ୍ତି। ଆସିଲେ ତୀର୍ଥରାଜ, ହରି ହରି ବୋଲ। ଇଏ ଦୃଶ୍ୟକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଆସୁନଥିଲେ, ଏତେ ବଡ଼ ଲହଡ଼ି ଆସୁଥିଲା, ଆସୁନଥିଲା। ଯେମିତି ଯାଇକରି ପହଞ୍ଚିଛନ୍ତି, ମନ୍ତ୍ରକୁ ଉଚ୍ଚାରଣ କରିଦେଇଛନ୍ତି, ସେ ମନ୍ତ୍ରର ବଳରେ ତୀର୍ଥରାଜ ମହୋଦଧି ପଳେଇ ଆସୁଛନ୍ତି। ଅର୍ପଣ କରିକିରି ପଛୁଆ ପଛୁଆ ଯିବେ, ବୁଲିକିରି ଯିବେ ନାହିଁ। କାରଣ ପଶ୍ଚାତ ଭାଗ ବୁଲିକିରି ଯିବେ ନାହିଁ। ବଡ଼ମାନଙ୍କ ଠାରେ କିପରି ବ୍ୟବହାର କରାଯିବ, କିପରି ଆଚରଣ କରିବା, ଏସବୁ ଶାସ୍ତ୍ରୀୟ ବିଧାନ ରହିଛି। ଇଏ ହେଉଛି ସମ୍ମାନ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ବିଜେ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି, ଗତି ମୁକ୍ତିଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା। ଛୋଟ ଛୋଟ କୁନି କୁନି ପିଲାମାନେ କିଏ କାନ୍ଧରେ ବସିଛନ୍ତି, ଆଉ କିଏ ଛିଡ଼ା ହେଇଛନ୍ତି ଆଳତୀ ଦେଖିବା ପାଇଁ। କାରଣ ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ, ତୁମେ ଭାବ ବିନୋଦିଆ ହେ ବଂଶୀଧର, ତୁମ ଲୀଳା ଦେଖୁଅଛି ସାରା ସଂସାର। ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ତେଣୁ ସେ ହେଉଛନ୍ତି ସୁଖର ସାଗର। ମହାପ୍ରଭୁଙ୍କ ଭଜୁଛନ୍ତି ଜଗନ୍ନାଥଙ୍କ ଚିନ୍ତନରେ ମହୋଦଧିଙ୍କର ଆଳତୀ ଦର୍ଶନ। ଏପଟେ ମଧ୍ୟ କରତାଳି ବାଜିଲାଣି, ଅନେକ 7 ଜଣ ଆସିଛନ୍ତି ବ୍ରାହ୍ମଣ ଦେବତା, ବିପ୍ର ବାଳକମାନେ ଆସିଛନ୍ତି। କରତାଳି ରହିଛି, ଲଲାଟରେ ଉର୍ଦ୍ଧ୍ୱପୁଣ୍ଡର ଚିତା, କଣ୍ଠରେ ରୁଦ୍ରାକ୍ଷ ମାଳା ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାର ମଠ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଛନ୍ତି ଗୋବର୍ଦ୍ଧନ ମଠ, ପୁରୀ ପୀଠ, ଋଗ୍ବେଦୀୟ ପୂର୍ବାମ୍ନାୟ ମଠ। ଇଏ ପୀଠ ଆଦି ଶଙ୍କରାଚାର୍ଯ୍ୟ। ଆଉ ଶଙ୍କରାଚାର୍ଯ୍ୟ କିଏ? ଶଙ୍କରାଚାର୍ଯ୍ୟ ନିଜେ ସ୍ୱୟଂ ଶମ୍ଭୁ, ଶମ୍ଭୁ ନିଜେ ଭଗବାନ ଶଙ୍କର। ଇଏ ଶଙ୍କରାଚାର୍ଯ୍ୟ ତ୍ରିଭୁବନେ ଶଙ୍କରାଚାର୍ଯ୍ୟ ରୂପା, ଶଙ୍କରାଚାର୍ଯ୍ୟ ରୂପରେ ଶମ୍ଭୁ ହିଁ ଚାଲୁଛନ୍ତି, ବୁଲୁଛନ୍ତି ଶଙ୍କରାଚାର୍ଯ୍ୟ ରୂପରେ। ଏହି ମଠର ବିପ୍ର ବାଳକମାନେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି, କରତାଳି ବାଜୁଛି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ଆଜି ସୋମବାର, ଆଉ ଭଗବାନ ଶଙ୍କରଙ୍କର ପୂଜା ସହିତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଆଳତି ମଧ୍ୟ ଦେଖିଲେ। ବର୍ତ୍ତମାନ ମହୋଦଧି ଆଳତି ଦର୍ଶନ କରିବା। ଆଉ ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଗଲେ ଆମେ ଘରେ ଟିକେ ଦୀପ ବସେଇଥାଉ ଏବଂ ଦୀପ ଯାହାକି ଅନ୍ଧକାରରୁ ଆଲୋକ ପ୍ରଦାନ କରିଥାନ୍ତି ଦୀପ, ଏବଂ ସେ ଦୀପ ମନକୁ ସ୍ଥିର କରିଥାନ୍ତି, ମଙ୍ଗଳ କରିଥାନ୍ତି। ଅଗ୍ନିତତ୍ତ୍ୱ, ଦୀପ ହେଉଛନ୍ତି ଅଗ୍ନିତତ୍ତ୍ୱ। ଏବଂ ଅଗ୍ନିତତ୍ତ୍ୱର ସ୍ଥାନ କେଉଁଠି ରହିଛି ଆମ ଧର୍ମରେ ଦେଖନ୍ତୁ। ବିବାହ ହେବ, ବିବାହଘର ହେବ ଦୀପ, ବ୍ରତଘର ହେବ ଦୀପ, ଜନ୍ମଦିନ ହେବ ଦୀପ। ପିଲାଟିଏ ଶିଶୁଟିଏ ଜନ୍ମ ହେଲେ ସେ ଆଗ ତାକୁ ନିଆଁରେ ଟିକେ ସେକାଯାଏ ଏନ୍ତୁଡ଼ିଶାଳ। ମୃତ୍ୟୁ ହେଇଗଲା ପରେ ମଧ୍ୟ ବୃଦ୍ଧ ଅବସ୍ଥାରେ ସେ ମଧ୍ୟ ଶ୍ମଶାନକୁ ଯାଇ ଅଗ୍ନିରେ ଦାହ ହୋଇଥାନ୍ତି। ତେଣୁ ଅଗ୍ନି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି। ପ୍ରତ୍ୟେକ ଦିନ ଅଗ୍ନିରେ ପାକ ରୋଷେଇ ହେଲେ ଆମେ ଖାଉଛେ ନା ନାହିଁ? ଅଗ୍ନିତତ୍ତ୍ୱ ସେଠି ରହିଛନ୍ତି ନା ନାହିଁ? ଆମ ଶରୀର ଭିତରେ ମଧ୍ୟ ଅଗ୍ନିତତ୍ତ୍ୱ ରହିଛନ୍ତି, ଯାହାକୁ ଆମେ ତାପମାତ୍ରା ଟେମ୍ପରେଚର ବୋଲି କହୁଛେ। ତେଣୁ ଇଏ ଅଗ୍ନିତତ୍ତ୍ୱ ପଞ୍ଚ ମହାଭୂତ ମିଶ୍ରିତ ହୋଇକରି ଏକାଠି ହୋଇକରି ଗଠିତ ଇଏ ଶରୀର ବ୍ରହ୍ମାଣ୍ଡ ପିଣ୍ଡ। ତାଳି ମାରୁଛନ୍ତି, ତାଳି ମାରିବା ସହିତ କିଛି ମୁଦ୍ରା ହାତରେ ସେ ଦେଖାଉଛନ୍ତି ଏବଂ ଯଜ୍ଞୋପବୀତକୁ ଗୁପ୍ତ ଭାବରେ ସେ ଜପ କରୁଛନ୍ତି, ଯଜ୍ଞୋପବୀତ ଦ୍ୱାରା ମନ୍ତ୍ରକୁ ଜପ କରୁଛନ୍ତି। ଏବଂ କାରଣ ଇଏ ମନ୍ତ୍ର ଜପ ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ୍ତ୍ର ଶକ୍ତିରେ ଏପରି ଅଲୌକିକ ଉର୍ଜା ରହିଛି ଯାହାକି ଦେବତା, ଜୀବ ଏବଂ ପରମଙ୍କ ସହିତ ସହାୟକ ହୋଇଥାଏ ଏ ମନ୍ତ୍ର। ଏବଂ ଆମର ଭାବକୁ ଆମେ ଏଇ ମନ୍ତ୍ର ମାଧ୍ୟମରେ ପ୍ରକାଶ କରିଥାଉ। ମନ୍ତ୍ର ସହିତ ଭକ୍ତିଯୁକ୍ତ ହେଇଗଲେ ସେ ମନ୍ତ୍ର କ୍ରିୟାନ୍ୱିତ ହୋଇଯାଇଥାଏ, କାମ କରିଥାଏ ସେ ମନ୍ତ୍ର। ଚନ୍ଦନ ଲେପନ କରୁଛନ୍ତି। ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପଭୟେ ଶ୍ରିୟಂ। ଚନ୍ଦନ ଲେପନ କରୁଛନ୍ତି ଆଳତି ଦାନୀର ନିମ୍ନ ଦେଶରେ। ଏବଂ ଚନ୍ଦନ କାହିଁକି ଲେପନ କରୁଛନ୍ତି ନା ତୀର୍ଥରାଜ ମହୋଦଧିଙ୍କର ଆଳତି ହେବ। ମହୋଦଧି ହେଉଛନ୍ତି କିଏ? ମହୋଦଧି ହେଉଛନ୍ତି ଅଚ୍ୟୁତ ପ୍ରିୟ ମହୋଦଧି। ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ମହୋଦଧି। ପ୍ରାଣସ୍ତ୍ୱଂ ସର୍ବଭୂତା ଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେ ସ୍ତୁତ୍ରାହି ମାମଚ୍ୟୁତ ପ୍ରିୟ। ତୀର୍ଥରାଜ କିଏ? ଭଗବାନ ଜଗନ୍ନାଥଙ୍କର ଅତି ପ୍ରିୟ। ହେ ନଦୀମାନଙ୍କର ସ୍ୱାମୀ, ଆପଣ ସମସ୍ତ ପ୍ରାଣୀମାନଙ୍କର ଜୀବନ ହେଉଛନ୍ତି ତୀର୍ଥରାଜ, ଆଉ ଉତ୍ପାଦ କହୁଛନ୍ତି ଆପଣ। ହେ ତୀର୍ଥରାଜ ଆପଣଙ୍କୁ ପ୍ରଣାମ, ହେ ଅଚ୍ୟୁତ ପ୍ରିୟ ଆପଣଙ୍କୁ ପ୍ରଣାମ, ମୋତେ ଉଦ୍ଧାର କରନ୍ତୁ। ଇଏ ଭବସାଗରରେ ଆମେ ଉବୁଟୁବୁ ହେଉଛେ, ଭବସାଗରରୁ ଆମକୁ ପାର କରିବେ ପ୍ରଭୁ। କିନ୍ତୁ ଇଏ ସାଗରର ଆଳତି ଦର୍ଶନ କଲେ ଇଏ ଭବସାଗରର ଦୁଃଖ କମ ହୋଇଥାଏ, ସଂସାରର ଦୁଃଖ କମ ହୋଇଥାଏ। ଦର୍ଶନ କରିଦିଅନ୍ତୁ ତୀର୍ଥରାଜଙ୍କୁ। ଧନ୍ୟ ଧନ୍ୟ ଆମେ ସନାତନୀ। ଆମେ ନଦୀକୁ ପୂଜା କରୁଛେ, ସମୁଦ୍ରକୁ ପୂଜା କରୁଛେ, ପର୍ବତକୁ ପୂଜା କରୁଛେ, ଆକାଶକୁ ପୂଜା କରୁଛେ। ତେଣୁ ପୂଜା ହେଉଛି କ'ଣ ନା ସମ୍ମାନକୁ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ପୂଜା, ଅଭିବାଦନ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ପୂଜା। ଏବଂ ଘରେ କାହିଁକି ଦେଖିବେ ରାଶି ତେଲ ଏବଂ ଜଡ଼ା ତେଲରେ ଦୀପ କାହିଁକି ଜଳିଥାଏ, ଏହା ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ। ଘଣ୍ଟ ଧରିଲେ, କାରଣ ଇଏ ଦିବ୍ୟ ଘଣ୍ଟା ଧ୍ୱନି ଭିତରେ ଆଳତୀର ଦର୍ଶନ କରିବା ଆଳତୀର ଦର୍ଶନ କରି ମନ ମଧ୍ୟରେ, ମନ ଭିତରେ ଯେତକ ମଇଳା ରହିଛି ତାକୁ ଧୋଇ ଦିଏ ଏଇ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ। କାରଣ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ପୁରୀରେ ଅଛି, ଏଇ ମନ ଯାଇକିରି ଆମେରିକାରେ ପହଞ୍ଚିବ। ତେଣୁ ମନ ଚଞ୍ଚଳମ ହିଁ ମନଃ କୃଷ୍ଣ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ଠାରୁ ଆଉ ଯଦି କିଏ ଥାଏ ତାପରେ ସେ ହେଉଛି ମନ। ଏତେ ସ୍ପିଡରେ ତାର ଯାଏ, ଏତେ ତୀବ୍ର ଗତିରେ ଯାଏ ମନ ଯେ ମନର ଗତି ହେଉଛି ସବୁଠାରୁ ତୀବ୍ର। ତେଣୁ ଚଞ୍ଚଳମ ହିଁ ମନଃ କୃଷ୍ଣ ବୋଲି କୁହାଗଲା। ଘଣ୍ଟ ବାଜୁଛି, 5ଟି ଘଣ୍ଟ ଆଳତୀର ଅଗ୍ନି ସଂଯୋଗ ହେଲେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଅଗ୍ନି ସଂଯୋଗ କରି ସର୍ବପ୍ରଥମେ ସଂସ୍କାର କରିବେ। ସଂସ୍କାର କରିସାରିବା ପରେ ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରାଯିବ ଏବଂ କର୍ପୂର ବଳିତା ଘୃତ ମିଶ୍ରିତ ହେଇକିରି ସେମାନେ କରୁଛନ୍ତି କ'ଣ ଆଳତୀ ସଂସ୍କାର। ପ୍ରଥମେ ସଂସ୍କାର କରିବେ, କାରଣ ମନ ଆପଣ ଦେଖିବେ ଏଇ ମନ ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ଏଇ ମନ ବି ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ମନ ଭିତରେ କେମିତି? କାରଣ ମହାପ୍ରଭୁଙ୍କର ମନ୍ଦିରରେ ରତ୍ନବେଦୀ ଉପରେ ସାଧାରଣ ଲୋକେ ତ୍ରିମୂର୍ତ୍ତି ଦର୍ଶନ କରିଥାନ୍ତି, ମାତ୍ର ଶ୍ରୀ ଜଗନ୍ନାଥ ଗୋଟିଏ ଦୃଷ୍ଟିରୁ ତ୍ରିମୂର୍ତ୍ତି ରୂପରେ ପ୍ରକାଶିତ ହେଲେ ମଧ୍ୟ ସେ ପୁଣି ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜିତ। ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ହେଉଛନ୍ତି ଆମ ମହାପ୍ରଭୁ। ଆଉ ଆମ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କର ମହିମା ମଧ୍ୟ ସ୍ୱତନ୍ତ୍ର, ସର୍ବଶ୍ରେଷ୍ଠ। କାରଣ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ, ତୀର୍ଥରାଜ ହେଉଛନ୍ତି ପ୍ରୟାଗ। କିନ୍ତୁ କଳିଯୁଗରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ମହୋଦଧିର ପବିତ୍ର ଦର୍ଶନ, ମହୋଦଧିଙ୍କର ଜଳକୁ ଯିଏ ମସ୍ତକରେ ଛିଞ୍ଚି ଦେଇଥାଏ, ତଦ୍ଦର୍ଶନଂ ଭବେତ୍ ପୁଣ୍ୟଂ ସ୍ପର୍ଶନାଥ ପାପନାଶନಂ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନରେ ପୁଣ୍ୟ ଲାଭ ହୋଇଥାଏ, କେବଳ ଦେଖିଦେଲେ। ଆଉ ଯିଏ ସ୍ପର୍ଶ କରିଦିଏ, ଯାହା ମୁଣ୍ଡ ଉପରେ ମସ୍ତକ ଉପରେ ଟୋପେ ତୀର୍ଥରାଜଙ୍କର ଜଳ ପଡ଼ିଯାଏ, ସ୍ପର୍ଶନାଥ ପାପନାଶନ, ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆଳତୀକୁ ଉଠେଇଲେ ଉର୍ଦ୍ଧ୍ୱ ଦେଶକୁ, ଆଳତୀକୁ ଉଠେଇକିରି ଉର୍ଦ୍ଧ୍ୱ ଦେଶକୁ ଧୀରେ ଧୀରେ ଧୀର ମନ୍ଦର ଗତିରେ, ଯେମିତି ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣି ଖେଳିଥାଏ ଆପଣ ଦେଖିଥିବେ, ଠିକ ସେମିତି ଆଳତୀ କରିବାର ବିଧି, ଆଳତୀ କରିବାର ବିଧାନ। ଏବଂ ଇଏ ଯେଉଁ ଆଳତୀ ହେଉଛି, ଇଏ ବତୀ ରହିଛନ୍ତି, ବତୀ ପରେ ପରେ ଘୃତବତୀ ମିଶ୍ରିତ ହେଇକିରି ତା ଉପରେ କର୍ପୂର ଦିଆଯାଇଛନ୍ତି। ଇଏ ଦେଖନ୍ତୁ, ଇଏ ବୁଲେଇବେ, ଇଏ ଆଳତୀ ବୁଲା ଯାଇପାରିବ, କିନ୍ତୁ କର୍ପୂର ଆଳତୀ ଯଦି ଆପଣ ଘରେ କରୁଛନ୍ତି, କର୍ପୂର ଆଳତୀକୁ ବୁଲେଇବେ ନାହିଁ, କେବଳ ସ୍ଥିର କରିକିରି ଦେଖେଇବେ ଦେବତାଙ୍କ ମୁଖରେ, ବା ବିଧାନ ରହିଛି ସ୍ୱତନ୍ତ୍ର ଭାବରେ। କିନ୍ତୁ କର୍ପୂର ଆଳତୀ ବୁଲାଯିବନି, ବତୀ ଆଳତୀ ବୁଲାଯିବ। ଇଏ ସେଥିପାଇଁ ବୁଲଉଛନ୍ତି। କିପରି ଭାବରେ ଦେଖନ୍ତୁ ବୁଲଉଛନ୍ତି। ତୀର୍ଥରାଜଙ୍କୁ ଚିନ୍ତନ କରି ସୁନ୍ଦର ଭାବରେ ଆଳତୀ କରୁଛନ୍ତି। ଏବଂ ଇଏ ଆଳତୀ କ'ଣ ପାଇଁ କରାଯାଇଥାଏ ନା, ଦେଖିବେ ସାଧାରଣତଃ ଦେବତାମାନଙ୍କର ପାଦରେ 4, ନାଭିରେ 2, ମୁଖରେ 1, 7, ଆଉ 7 ଥର ସର୍ବାଙ୍ଗ କରାଯାଇଥାଏ, ବା ଆଉ କେଉଁଠି ଗୋଟିଏ ଥର ସର୍ବାଙ୍ଗ କରିକି 8 ଥର ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ ଏ 14 ଥର ଆଳତୀର ବିଧାନ ରହିଛି। କାହିଁକି ଏ 14 ଥର ଆଳତୀର ବିଧାନ କାହିଁକି କରାଯାଇଛି ନା, ଚତୁର୍ଦ୍ଦଶ ଭୁବନର ନାୟକ ହେଉଛନ୍ତି ମହାପ୍ରଭୁ। ଇଏ ଚତୁର୍ଦ୍ଦଶ ଭୁବନରେ ଯେଉଁ ବିଷ୍ଣୁ ରହିଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଯାଇକରି ଆମ ଦୁଃଖ, ଆମ ପ୍ରାର୍ଥନା, ଆମ ସ୍ତୁତି ପହଞ୍ଚିବ ବୋଲି ଏ 14 ଥର ଆଳତୀର ବିଧାନ। ଆଉ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ଭୁବନ ପାଳକ। 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ତେଣୁ ଆଳତୀ ଚାଲିଛି। ଆଳତୀର ଅଗ୍ନି ଜ୍ୟୋତିକୁ ଆପଣମାନେ ଦେଖନ୍ତୁ, ସେ ଅଗ୍ନି ଜ୍ୟୋତି ରହୁଛନ୍ତି ଆଉ ସୁନ୍ଦର ଭାବରେ କିପରି ଆଳତୀର ଜ୍ୟୋତି ଉପରକୁ ଉଠୁଛନ୍ତି, କେତେବେଳେ ବାମକୁ ନେଉଛନ୍ତି, କେତେବେଳେ ଦକ୍ଷିଣକୁ ନେଉଛନ୍ତି। ଆଉ ଘଣ୍ଟା ଧ୍ୱନି ମଧ୍ୟ ଚାଲିଛି। ଘଣ୍ଟ ଗୋଟିଏ ତାଳରେ ଘଣ୍ଟ ବାଜୁଛି, କାରଣ ଇଏ ଘଣ୍ଟ, ଘଣ୍ଟି, ଘଣ୍ଟା ତିନୋଟି ବାଦ୍ୟର ସମାହାର। ଘଣ୍ଟି ରହିଛନ୍ତି ତଳେ, କାରଣ ଘଣ୍ଟ ବାଜୁଛନ୍ତି ଏବଂ ଘଣ୍ଟ ବାଜିବା ସମୟରେ ସେ ଘଣ୍ଟରୁ ଓମକାର ନାଦ ଆମକୁ ଶ୍ରବଣ ହୋଇଥାଏ। ଓମକାର ଶବ୍ଦ ଘଣ୍ଟନାଦ। ସନ୍ଧ୍ୟା ହେଇଗଲେ ପ୍ରତ୍ୟେକ ମନ୍ଦିରରେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ ଦେବ ବିଗ୍ରହମାନଙ୍କର, ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଉ ଗଙ୍ଗା ଯିବେ, ଗଙ୍ଗା ଆଳତୀ ଘାଟ ଅନୁସାରେ ପ୍ରତ୍ୟେକ ଘାଟରେ। ଯମୁନା ଯିବେ, ଯମୁନା ଆଳତୀ। ତୀର୍ଥରାଜ ପ୍ରୟାଗ ଯିବେ, ସେଠି ମଧ୍ୟ ଆଳତୀ। ସେହିପରି ତୀର୍ଥମାନଙ୍କର ରାଜା, ନଦୀମାନଙ୍କର ସ୍ୱାମୀ, ତାଙ୍କର ଆଳତୀ କରାଯାଉଛି। ଏବଂ ସମୁଦ୍ର ଦେଖନ୍ତୁ, ସମୁଦ୍ର ହେଉଛନ୍ତି ପ୍ରତ୍ୟେକ ଜୀବମାନଙ୍କର ଜୀବନ ଉତ୍ପାଦକ। ଜୀବନ ଏବଂ ଉତ୍ପାଦକ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଉ ସାଗରରେ ସ୍ନାନ ସାରିକିରି ସମୁଦ୍ର କୂଳରେ ନିର୍ବିକାର ଭାବରେ ନାରାୟଣଙ୍କୁ ବିଧିବତ ପୂଜା କରିକିରି ରାମକୃଷ୍ଣ ସୁଭଦ୍ରାଙ୍କୁ ପ୍ରଣାମ କରିବା ଉଚିତ। ଯେତେବେଳେ ପୁରୀ ଆସୁଛନ୍ତି, ସମୁଦ୍ର କୂଳରେ ସ୍ନାନ କରିବେ, ସ୍ନାନ କରି ବାଲି ଉପରେ ଟିକେ ବସିଯିବେ, ସେଇଠି ମହାପ୍ରଭୁଙ୍କୁ ଚିନ୍ତନ କରିବେ। ମନେ ରଖନ୍ତୁ, ଆଉ ଏ କାର୍ଯ୍ୟଟି ସକାଳୁ ହେଲେ ଆହୁରି ଭଲ, କାରଣ ତୀର୍ଥରାଜଙ୍କର ଏପରି ମହିମା ରହିଛି। ରାମକୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତାନାମସ୍ୱମେଧାନଂ ଫଳಂ ପ୍ରାପ୍ନୋତି ମାନବ। ସମୁଦ୍ର କୂଳରେ ସ୍ନାନ ସାରି ସମୁଦ୍ର କୂଳରେ ବସି ପଡ଼ିବେ ତୀର୍ଥରାଜ ମହୋଦଧିଙ୍କର କୂଳରେ, ସେଇ ବାଲି ଉପରେ ବଡ଼ ଠାକୁରଙ୍କୁ, ମହାପ୍ରଭୁଙ୍କୁ, ସୁଭଦ୍ରାଙ୍କୁ ଧ୍ୟାନ କରିଦେବେ। ରାମಂ କୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ। ତୀର୍ଥରାଜ ମହୋଦଧିଙ୍କ ସହିତ ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଦୁଃଖ ଜଣେଇବେ। ଆଉ ଏହାର ଫଳ କ'ଣ ଜାଣନ୍ତି ନା, ଶତାନାମସ୍ୱମେଧାନଂ ଫଳಂ ପ୍ରାପ୍ନୋତି ମାନବ। ଏପରି କଲେ ମଣିଷ 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଆଉ ଦୁଃଖ ରହିଛି ଜୀବନରେ, କାରଣ ମନୁଷ୍ୟ ଜୀବନରେ କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ଆମେ ତ କେହି ଜାଣିନାହେଁ। କିନ୍ତୁ ଏଇ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ କ'ଣ ନା ସମସ୍ତ ପାପ ଏବଂ ଦୁଃଖ ରହିତ ହୋଇଯାଏ, ତେଜସ୍ୱୀ ହୋଇଯାଏ। ସୁନ୍ଦର ରୂପ ଯେଉଁମାନେ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସୁନ୍ଦର ରୂପ ଯୌବନକୁ ଯେଉଁମାନେ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କ କୂଳରେ ସ୍ନାନ କରିକିରି ସେଇଠି ପ୍ରଭୁଙ୍କୁ ଚିନ୍ତା କରିବେ, ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରାଙ୍କୁ ଚିନ୍ତନ କରିବେ, ପ୍ରଣାମ କରିବେ ତୀର୍ଥରାଜ ମହୋଦଧିଙ୍କ ସହିତ। କାରଣ ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତ ସର୍ବ ପାପ ବିନିର୍ମୁକ୍ତ ସର୍ବ ଦୁଃଖ ବିବର୍ଜିତ। ସବୁ ଦୁଃଖରୁ ସେ ବିମୁକ୍ତି ଲାଭ କରି ରୂପ ଯୌବନ ତାକୁ ପ୍ରାପ୍ତ ହୋଇଥାଏ, ରୂପ ଯୌବନ ସମ୍ପନ୍ନ ହୋଇଥାଏ, ତେଜସ୍ୱୀ ହୋଇଥାଏ। ତେଣୁ ତୀର୍ଥରାଜ ମହୋଦଧିଙ୍କର ଏପରି ମହିମା ରହିଛି ଏ କ୍ଷେତ୍ରରେ। ଆଉ ଏ ସ୍ୱର୍ଗଦ୍ୱାର, ଏଇ ପରମ ପବିତ୍ର ସ୍ଥାନ, କେବଳ ମନୁଷ୍ୟମାନେ ନୁହଁ, ଦେବତାମାନେ ମଧ୍ୟ ଆସିକରି ତୀର୍ଥରାଜଙ୍କର ଭିତରେ ସ୍ନାନ କରିଥାନ୍ତି। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ର ସ୍ଥୌବାଂ ନମାମ୍ୟହମ୍। ମାମପ୍ୟୁର୍ଧ୍ୱଂ ନୟେତ୍ତଂ ବୈ ସାକ୍ଷିଣୌ କର୍ମଣା ସତାଂ ସାଗରାମ୍ଭ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ବିତୌ। ଦେବତାମାନେ ସ୍ୱର୍ଗ ଅବତରଣ କଲା ମାନେ କାଳରେ ଯେଉଁ ପଥରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ଇଏ ପୁରୁଷୋତ୍ତମ କ୍ଷେତ୍ର, ପ୍ରତ୍ୟେକ ଦିନ ଆସନ୍ତି ଦେବତାମାନେ ଏଠି ଦର୍ଶନାୟ ଦିନେ ଦିନେ, ସବୁଦିନ ଆସନ୍ତି। ଆଉ ଭକ୍ତ ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇ ଉଗ୍ରସେନ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା କରିବେ, ହେ ତୀର୍ଥରାଜ, ଆପଣଙ୍କର ସାଗର ବାରି ଉତ୍ପନ୍ନ ସମସ୍ତ ସତ୍କର୍ମର ସାକ୍ଷୀଭୂତ ପ୍ରଭୁ, ଆଉ ଏ ସ୍ୱର୍ଗଦ୍ୱାର ଆପଣ ସର୍ବଗୁଣାନ୍ୱିତ ଓ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ତୀର୍ଥରାଜଙ୍କର କ୍ଷେତ୍ର, ଏ ସର୍ବଶ୍ରେଷ୍ଠ କ୍ଷେତ୍ର, ସର୍ବଶ୍ରେଷ୍ଠ ତୀର୍ଥ। ତେଣୁ ଆଳତୀ ଚାଲିଛି ତୀର୍ଥରାଜ ମହୋଦଧିଙ୍କର, ଭକ୍ତମାନେ ଦର୍ଶନ କରୁଛନ୍ତି ଆଳତୀକୁ। ଆଳତୀ ସମ୍ପନ୍ନ ହେଇକରି ବର୍ତ୍ତମାନ ପୀଠ ଉପରେ ରଖିଲେ ଆଚାର୍ଯ୍ୟ, ଆଉ ଜଳ ଦ୍ୱାରା ଟିକେ ଶୀତଳୀକରଣ କଲେ, ପୁଷ୍ପ ଫୁଲ ଟିକେ ଆଣିକିରି ବୁଲେଇକିରି ଆଗକୁ ସେ ଫୁଲକୁ ନିକ୍ଷେପ, ପୁଷ୍ପକୁ ନିକ୍ଷେପ କଲେ। ଘଣ୍ଟ ବାଜୁଥିଲା ଦୀର୍ଘକାଳ ସମୟ, ଦୀର୍ଘକାଳ ଧରି ଘଣ୍ଟ ନାଦ ମଧ୍ୟ ବର୍ତ୍ତମାନ ବନ୍ଦ ହେଲେ।
ଆଉ ବର୍ତ୍ତମାନ ସେ ଗଡ଼ୁ ପାତ୍ରକୁ ଧରି, ଆଳତି ଦାନୀକୁ ଧରି ବର୍ତ୍ତମାନ ଆଚାର୍ଯ୍ୟ ଯିବେ କେଉଁଠିକୁ? ତୀର୍ଥରାଜ ମହୋଦଧିଙ୍କର ପାଖକୁ ଯିବେ। ପାଖକୁ କ'ଣ ପାଇଁ ଯିବେ ନା, ବର୍ତ୍ତମାନ ଦୂରରୁ ସେ ଆଳତି କରୁଥିଲେ, ପୂଜା ଇତ୍ୟାଦି ସାରିକିରି ଆଳତି କଲେ। ପାଖରୁ ଟିକେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଜଳ ଟିକେ ସ୍ପର୍ଶ ହେଉଥିବ, ତୀର୍ଥରାଜଙ୍କୁ ଅର୍ପଣ କରିବେ। ଆଉ ସେଠୁ ଅର୍ପଣ କରି ଏ ବିଧାନ ଯାହା ରହିଛି, କାରଣ ପ୍ରତ୍ୟେକଟି କର୍ମର ଗୋଟେ ଗୋଟେ ବିଧାନ ରହିଛି, ସେ ବିଧି ଅନୁସାରେ କଲେ ଆମେ ତାର ଉଚିତ ଫଳ ଆମକୁ ମିଳିବ। କାହିଁକି ନା ଦେଖିବେ, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତି। ନା ସିଦ୍ଧି ମିଳିବ ନା ସୁଖ ମିଳିବ। ଇଏ ବିଧି ହିସାବରେ ଚାଲିଛି। ବୈଦିକ ବିଦ୍ୱାନ ମାନେ ଅତି ସୁନ୍ଦର ଭାବରେ ଆଳତି କଲେ। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କୁ ନେଇକରି ଅତି ପାଖରୁ ନିକଟରୁ ଅର୍ପଣ କରୁଛନ୍ତି। ଆଉ ନିକଟରୁ ଅର୍ପଣ କରି ତୀର୍ଥରାଜ ମହୋଦଧିଙ୍କୁ ଇଏ ଆଳତି ଅର୍ପଣ କଲେ, ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି, କାରଣ ସାଗର ହେଉଛନ୍ତି ଅନନ୍ତ। ତେଣୁ ଇଏ ଉର୍ଦ୍ଧ୍ୱକୁ ଆଳତି ଦେଖାଯାଉଛି ଆକାଶକୁ, କାରଣ ସାଗରକୁ ଆକାଶକୁ କେହି ମାପି ପାରିବେ ନାହିଁ। ସମୁଦ୍ରକୁ କିଏ ମାପିଲା ବାଲା ଅଛି? ସମୁଦ୍ରରେ କେତେ ପାଣି ଅଛି କିଏ ମାପି ପାରିବ? ସମୁଦ୍ରରେ କେତେ କେଉଁଠି କେତେ ଗଭୀର କିଏ ମାପି ପାରିବ ନା? ଏବେ ବି ବିଜ୍ଞାନ ସମୁଦ୍ରର ମାତ୍ର 5 ଭାଗ ମଧ୍ୟ ଠିକ୍ ସେ ଗବେଷଣା କରିପାରି ନାହିଁ। ସମୁଦ୍ରର 5 ଭାଗକୁ ମହାକାଶ ଉପରେ ଗବେଷଣା କରିସାରିଛି ଅନେକ, କିନ୍ତୁ ସମୁଦ୍ର ଉପରେ ଗବେଷଣା କରିପାରିନି ବିଜ୍ଞାନ। ତେଣୁ ଇଏ ସମୁଦ୍ର ହେଉଛନ୍ତି ରହସ୍ୟମୟ, ଇଏ କ୍ଷେତ୍ର ହେଉଛନ୍ତି ରହସ୍ୟମୟ। ଏଇ ରହସ୍ୟମୟ କ୍ଷେତ୍ରରେ, ରହସ୍ୟମୟ ତୀର୍ଥରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କଲେ। ଅତି ନିକଟରୁ ସେ ଆଳତିକୁ ଅର୍ପଣ କରୁଥିଲେ। ଯେତେବେଳେ ଆଳତି ସମ୍ପନ୍ନ ହୋଇଛନ୍ତି, ସେ ଆଳତିକୁ ଧରି ସେ ବର୍ତ୍ତମାନ ଯାଉଛନ୍ତି। ଆଳତି ସରିଲା, ଯେଉଁ ଭକ୍ତମାନେ ପ୍ରତୀକ୍ଷା କରିଥିଲେ ସେମାନଙ୍କୁ ପୁଣି ଆଳତି ଦେବେ, ସେମାନେ ସନ୍ତୁଷ୍ଟ କେମିତି ହେବେ? କାରଣ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି ଆଳତି ଦେଖିବା ପାଇଁ, ଚାରିପଟୁ ଭିଡ଼। ଗୋଟିଏ ସରଳ ରେଖାରେ ଆୟତ କ୍ଷେତ୍ର ରୂପରେ ଭକ୍ତମାନେ ଜଣକ ପରେ ଜଣେ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଦୃଷ୍ଟି କୁଆଡ଼େ? ଆଳତି ଉପରେ। ସମସ୍ତେ ଆଜି ପ୍ରସନ୍ନ ହେଇକରି ଅଛନ୍ତି। ପ୍ରଣାମ କିଏ କରିଦେଉଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି, କିଏ ଇଏ ଦୃଶ୍ୟକୁ ମଧ୍ୟ ଉତ୍ତୋଳନ କରୁଛନ୍ତି ତାଙ୍କ ମୋବାଇଲରେ, ଏବଂ କିଏ ହାତ ଉର୍ଦ୍ଧ୍ୱକୁ ଉପରକୁ ଟେକି ଦେଉଛନ୍ତି। ଏବଂ ଇଏ ଆଳତିକୁ ଯେଉଁମାନେ ଦେଖନ୍ତି ସେମାନଙ୍କର ନିଶ୍ଚିତ ଭାବରେ କଲ୍ୟାଣ, ନିଶ୍ଚିତ କଲ୍ୟାଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ ସେଇ ଜଳ, ଯେଉଁ ପବିତ୍ର ତୀର୍ଥରାଜଙ୍କର ଜଳ, ସେଇ ଜଳକୁ ଆଜି ଆଣି ଆଚାର୍ଯ୍ୟ କ'ଣ କରୁଛନ୍ତି ନା ମସ୍ତକରେ ଭକ୍ତମାନଙ୍କର ଛିଞ୍ଚି ଦେଉଛନ୍ତି ଏବଂ ପଶ୍ଚାତ ଭାଗରେ ପଛରେ ଆଚାର୍ଯ୍ୟ ଆଳତି ଦାନୀକୁ ଧରି ଭକ୍ତମାନଙ୍କୁ ଅର୍ପଣ କରୁଛନ୍ତି, ଦେଉଛନ୍ତି। ଭକ୍ତମାନେ ମଧ୍ୟ ଆଳତି ପ୍ରାପ୍ତ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସୁନ୍ଦର ରୂପରେ ଆଳତି ଗୋଟେ ଏପରି ଜିନିଷ ଦେଖିବେ କଥା ଯେ ପୂଜାରେ ଅନ୍ତିମ ଆଳତି ବିନା ପୂଜା ଅଧା ରହିଯାଏ। ଆମର କୁହାଯାଏ ଆଳତି ହେଇଗଲେ ମାନେ ପୂଜା ସମ୍ପନ୍ନ, ଆଳତି ପୁଷ୍ପାଞ୍ଜଳି। ଆଳତି ପାଖକୁ ନ ଆସୁଣୁ ଭକ୍ତ ଆଗ ହାତ ବଢ଼େଇ ଦେଉଛନ୍ତି। କାହିଁକି ନା ଇଏ ଆଳତି ନେବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ରହିଛି। ତୀର୍ଥରାଜ ମହୋଦଧିଙ୍କର ଆଳତି ନେଉଛନ୍ତି, କାରଣ ଇଏ କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର। ଆଉ ତୀର୍ଥରାଜ ହେଉଛନ୍ତି କିଏ? ତୀର୍ଥରାଜ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ପ୍ରିୟ। ପ୍ରାଣସ୍ତମ ସର୍ବଭୂତାନାଂ ଯୋନିଶ୍ଚ ସରିତାଙ୍କ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ଅଚ୍ୟୁତ ପ୍ରିୟ ହେଉଛନ୍ତି ତୀର୍ଥରାଜ, ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ତୀର୍ଥରାଜ। ଆଉ ତୀର୍ଥରାଜଙ୍କର ଆଳତି ଭକ୍ତମାନେ ନେଉଛନ୍ତି, ଆଘ୍ରାଣ କରୁଛନ୍ତି। କାରଣ ଇଏ ଆଳତି ଯେଉଁମାନେ ପାଇଥାନ୍ତି ସେମାନଙ୍କର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଶରୀରରେ ଯେତେକ ପାପ ରାଶି ଥାନ୍ତି ସେସବୁ ଛାଡ଼ିକିରି ପଳେଇଥାନ୍ତି। ଶରୀରରେ ଯେତେକ କ୍ଲେଶ ଦୁଃଖ ଥାନ୍ତି, ବିପଦ ଆପଦ ଥାନ୍ତି, ସେସବୁ ଛାଡ଼ିକିରି ପଳେଇଥାନ୍ତି ଆଳତି ଦର୍ଶନରେ। କାରଣ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ ଆଳତି। ଭଗବାନଙ୍କୁ ଅଗ୍ନି ଶିଖାରେ ଅଗ୍ନି ପ୍ରଜ୍ୱଳିତ ହେଉଥିବ, ସେଇ ଅଗ୍ନି ଶିଖାରେ ପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ୟା ଆଳତି। ଶତାନଂ ଅଶ୍ୱମେଧାନମ, 100 ଅଶ୍ୱମେଧ, ଗୋଟିଏ ଅଶ୍ୱମେଧ ଯଜ୍ଞର ଗୋଟେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି ଆଳତି ଦର୍ଶନ। ଏବଂ ଏପଟୁ ସେପଟ ଆଜି ସମସ୍ତ ଭକ୍ତମାନେ ଆଳତିକୁ ପ୍ରାପ୍ତ ହୋଇଛନ୍ତି। ଆଳତି ପାଇସାରିବା ପରେ ଆଉ ଟିକେ ତୀର୍ଥରାଜଙ୍କୁ ଟିକେ ପ୍ରଣାମ କରି ତୀର୍ଥରାଜଙ୍କୁ ଦୁଃଖ ଜଣେଇ ତୀର୍ଥରାଜଙ୍କୁ ଏତିକି ମାଗନ୍ତୁ, ପ୍ରଭୁ ହେ ତୀର୍ଥରାଜ, ମୋତେ ଜଗନ୍ନାଥଙ୍କର ଚରଣରେ ବିଶୁଦ୍ଧ ଭକ୍ତି ପ୍ରାପ୍ତି ହଉ। ସମସ୍ତେ ଆଳତିକି ନେଉଛନ୍ତି, ଯେଉଁମାନେ ନେଇପାରିନାହାନ୍ତି ସେମାନେ ମଧ୍ୟ ହାତକୁ ବଢ଼େଇକିରି ନେଉଛନ୍ତି ଏବଂ ଆଳତି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି। ଦେଖନ୍ତୁ, ତା ଭିତରେ ଆଳତି ଦାନି ଭିତରେ କେତେ ଘିଅ, ବଳିତା, କର୍ପୂର ଦିଆଯାଇଛି ଯେ ଏତେ ସମୟ ସେ ପ୍ରଜ୍ୱଳିତ ହେଉଛନ୍ତି। ଏପଟେ ଆଳତି ସମ୍ପନ୍ନ ହେବା ପରେ ଏପଟେ ତାଙ୍କର ମନ୍ତ୍ର ପୁଷ୍ପ, ତାଙ୍କର ସ୍ତୁତି ସ୍ତୋତ୍ର ଆଦି ଚାଲିଛି, ଗାନ ଚାଲିଛି। କାରଣ ତୀର୍ଥରାଜଙ୍କର ଆଳତି ଚାଲିଥିଲା, ତୀର୍ଥରାଜଙ୍କର ସେବା ଚାଲିଥିଲା, ବର୍ତ୍ତମାନ ସ୍ତୁତି ଚାଲିଛି। ଆଉ ପୀଠ ଉପରେ ଆଚାର୍ଯ୍ୟ ରହିଛନ୍ତି। ଯେମିତି ଆରମ୍ଭରୁ ଆପଣ ଦେଖିଥିଲେ କିପରି ଭାବରେ ଆସିଥିଲା ସବୁ ସାମଗ୍ରୀ, ପୁନଃ ସେହିପରି ସବୁ ସାମଗ୍ରୀ ଯାଇକିରି ମଠକୁ ପୁଣି ଫେରିକିରି ଯିବେ ସେ ସାମଗ୍ରୀକୁ ଧରିକିରି। ସବୁ ଦାୟିତ୍ୱ ଥାଏ, କାରଣ ମଠ ଛାତ୍ର ନିଳୟ, ଛାତ୍ରମାନଙ୍କର ନିଳୟ ହେଉଛି ମଠ। ସମ୍ପନ୍ନ ହେଲେ ହରି ହରି ବୋଲ ପ୍ରଣାମ କରୁଛନ୍ତି, ଆମେମାନେ ବି ପ୍ରଣାମ କରିଦେବା। ହେ ତୀର୍ଥରାଜ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତୀର୍ଥରାଜଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟಂ ସ୍ପର୍ଶନାଥ ପାପନାଶନ। ହରି ହରି ବୋଲ। ଦେଖନ୍ତୁ, ତୀର୍ଥରାଜଙ୍କର ସେ ଲହଡ଼ିକୁ ଦର୍ଶନ କରନ୍ତୁ, ଧବଳ ବର୍ଣ୍ଣର ଲହଡ଼ି। ଦେଖୁଥିଲେ ଶ୍ୱଶୁରଙ୍କୁ, ବର୍ତ୍ତମାନ ଦର୍ଶନ ଦେଲେଣି ଜୋଇଁ। ତ୍ରିଭୁବନ ସାମନ୍ତ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପତିତ ପାବନ ନାରାୟଣଙ୍କର ଆଗ।